Hello everyone, welcome back to our YouTube channel Revise Study. ତ ପିଲାମାନେ, ଆଜି ଆମେ ଜାଣିବା ଯେ +3 ଯେଉଁ ସ୍ପଟ୍ ଆଡ଼ମିସନ୍ ବିଷୟରେ ଯେଉଁ ଆପଡ଼େଟ୍ ଆସିଛି। ଓକେ, ତ ଆଡ଼ମିସନ୍ ଯେଉଁ ଚାଲିଥିଲା ପ୍ରକ୍ରିୟା ତାର ଅଲରେଡ଼ି ଶେଷ ହୋଇସାରିଛି। ତ ବର୍ତ୍ତମାନ ଆମେ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁମାନେ କଲେଜ ଚୁଜ୍ କରିଥିଲେ ଏବଂ ତା ବିଷୟରେ ବର୍ତ୍ତମାନ ଆମେ ଆପଡ଼େଟ୍ ନ୍ୟୁଜ୍ କ'ଣ ଆସିଛି ଦେଖିବା। ତ ଏଇଠି ଦେଖନ୍ତୁ, 23 ଅକ୍ଟୋବର, ତ ଗତକାଲି ହିଁ କଲେଜ ବାଲା ପ୍ରତ୍ୟେକ କଲେଜ ତାଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ଯେତିକି ପିଲାଙ୍କୁ ତାଙ୍କ କଲେଜରେ ସିଲେକ୍ସନ୍ କରିବେ, ସେଇ ସବୁ ଲିଷ୍ଟ ତାଙ୍କର ନୋଟିସ୍ ବୋର୍ଡ଼ରେ ବାହାର କରିସାରିଛନ୍ତି। ଦେଖନ୍ତୁ, ଗତକାଲି ସନ୍ଧ୍ୟା 5ଟାରେ 23 ତାରିଖର କ'ଣ ଅଛି ଦେଖନ୍ତୁ news: "Selected applicants data in institution e space by respective higher education institution." ତ ଗତକାଲି ହିଁ କଲେଜ ବାଲା ତାଙ୍କର କେଉଁ କଲେଜରେ, ତାଙ୍କ କଲେଜରେ କେତେ ପିଲା କ'ଣ ଆଡ଼ମିସନ୍ ହେବେ ସ୍ପଟ୍, ସେଇ ବାବଦରେ ସେମାନେ ନୋଟିସ୍ ବାହାର କରିସାରିଛନ୍ତି। ତାପରେ ଦେଖନ୍ତୁ, ଆଜିକା ନୋଟିସ୍ ଯେଉଁ ବାହାରିବ, ଦେଖନ୍ତୁ, 24 ଅକ୍ଟୋବର 2ଟା ପିଏମ୍ରେ ଆଜି ଯେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ରେ କେତେ ଗୁଡ଼ାଏ କଲେଜ ଦେଇଥିଲେ, ସେଇ କଲେଜର କେଉଁ ସବୁ କଲେଜ ହେଇଛି ତାହାକୁ ମଧ୍ୟ ଚେକ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, 8 ନମ୍ବର ନୋଟିସଟି ଯେଉଁ ଆସିଛି, 24 ଅକ୍ଟୋବର 2ଟା ପିଏମ୍ ଠାରୁ ଦେଖିପାରିବେ, କେତେ ଯାଏଁ ନା 27 ଅକ୍ଟୋବର 5ଟା ପିଏମ୍ ପର୍ଯ୍ୟନ୍ତ ଦେଖିପାରିବେ। କ'ଣ ଦେଖିପାରିବେ? ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ଚଏସ୍ କରିଥିଲେ କଲେଜ, ବହୁତ ଗୁଡ଼ାଏ କଲେଜ ଚଏସ୍ କରିଥିଲେ, ତ ସେଇ ଭିତରୁ କେତେଟା କଲେଜ ହେଇଛି। ଓକେ, ତ ଆଉ ଗୋଟେ ସେମାନେ ସିଲେକ୍ସନ୍ କରିପାରିବେ ଯେ 24 ଅକ୍ଟୋବର ଆଜି 2ଟା ପିଏମ୍ ଠାରୁ ଗୋଟେ କଲେଜକୁ ହିଁ ସେମାନେ ସିଲେକ୍ସନ୍ କରିପାରିବେ। ଯଦି ଗୋଟେ କଲେଜ ସିଲେକ୍ସନ୍ କରିଦେଉଛନ୍ତି, ଅଟୋମେଟିକାଲି ଆଉ ଯେଉଁ ସବୁ କଲେଜ ରହିଥିବ ସେଗୁଡ଼ାକ ସବୁ ଡିସେବଲ୍ ହେଇଯିବ। ଓକେ, ତାପରେ ଏଇଠି ଦେଖନ୍ତୁ, 9 ନମ୍ବର ଯେଉଁ ରହିଛି, 24 ଅକ୍ଟୋବର ଆଜି 2ଟା ପିଏମ୍ ଠାରୁ ଯେଉଁ ପିଲାମାନଙ୍କର ସ୍ପଟ୍ ଆଡ଼ମିସନ୍ରେ ହେଇଯାଇଛି, ସେମାନେ କ'ଣ କରିବେ? ସାମ୍ସ ପୋର୍ଟାଲ ସାଇଟ୍ରେ ଲଗ୍ଇନ୍ କରିବେ ଏବଂ ସେମାନଙ୍କର କଲେଜର ଯେଉଁ ଇଣ୍ଟିମେସନ୍ ଲେଟର୍ ସେମାନେ ତାଙ୍କ ଡାଉନଲୋଡ଼୍ କରିପାରିବେ। ଆଜିଠାରୁ ଉପଲବ୍ଧ ହେଇଯିବ। ଦେଖନ୍ତୁ, 2 ପିଏମ୍ ଠାରୁ ଉପଲବ୍ଧ ହେଇଯିବ 27 ତାରିଖ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଏଇଠି 27 ତାରିଖ ଦେଖନ୍ତୁ, 27ରୁ 28 ତାରିଖ ଯେଉଁ ରହିଛି, document verification and admission selected applicant। ଯେଉଁ ଆପ୍ଲିକାଣ୍ଟ ମାନେ ସିଲେକ୍ଟ ହେଇଛନ୍ତି, ସେମାନେ 27 ଏବଂ 28 ତାରିଖ ଦିନ ଯାଇକି କଲେଜରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ ଏବଂ ଆଡ଼ମିସନ୍ ନେଇପାରିବେ। ଓକେ, ତାପରେ ଦେଖନ୍ତୁ, 11 ନମ୍ବର ଯେଉଁ ରହିଛି, admission data updation e space respectively higher education institution। ତାପରେ 30 ତାରିଖକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାଙ୍କର ଇନଷ୍ଟିଚ୍ୟୁସନ୍ ଯେଉଁ ପିଲା ସବୁ ଆଡ଼ମିସନ୍ ନେଇଥିବେ, ତାଙ୍କ ନାମକୁ ସବୁ ଆପଡେଟ୍ କରିଦେବେ। ଓକେ, ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ତ thank you.